ମଣିଭଦ୍ର ପର୍ବତରେ ନବଗୁଞ୍ଜର, ସେ ନବଗୁଞ୍ଜର। ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ।
ଶ୍ରୀ ରାଧେ।
ନବଗୁଞ୍ଜର କାହାଣୀ କରିବେ ଗାୟନ, ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା। ଭକ୍ତ ଭଗବାନଙ୍କର ଭାବର କଥା, ନବଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ପ୍ରେମ ସଂକୀର୍ତ୍ତନେ ଆଜି ସେଇ କାହାଣୀ, ମନ ଦେଇ ଶୁଣ ମା ଭାଇ ଭଉଣୀ। ଶୂଦ୍ର ମୁନି ସାରଳାଙ୍କ ମହାଭାରତ, ଏ ନବଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ର ତା ଦିଏ ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ, ଜପ ଜୟ ଶ୍ରୀକୃଷ୍ଣ। ନିଶ୍ଚୟ ମିଳିବ ପରପ୍ରଭୁ ଦର୍ଶନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ ନିୟମି ନିଶି, ଭଗ୍ନ କରି ଅର୍ଜୁନ ହୋଇଲି ଦୋଷୀ। ଦୋଷ କରି ବନ ଯିବି ଭୋଗି ଅର୍ଜୁନ, ଭାବୁଥିଲି ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭକତିରେ ତୃପ୍ତ ହୋଇଣ କୃଷ୍ଣ, ନବଗୁଞ୍ଜର ବେଶରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ, ସନ୍ନ୍ୟାସ ଜୀବନ କରି ଅନୁଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତା, ଆହା ସମ୍ବାଦ ସୀତା। ସଖା ଶ୍ରୀକୃଷ୍ଣଙ୍କୁ ଯିବି ହେଲା ପ୍ରାପତ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ମନ ଦୁଃଖରେ ତ ବସି ଭାବିଲେ କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟିଛନ୍ତି ଅର୍ଜୁନ। କୃଷ୍ଣଙ୍କୁ ଅର୍ଜୁନ ତେଣେ କରିଣ ଧ୍ୟାନ, କୃଷ୍ଣ ମନ ଭେଟିବାକୁ ତାଇ ଅର୍ଜୁନ। ମଣିଭଦ୍ର ପର୍ବତକୁ।
ଚଲିଲେ ସେ ତ, ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ, ନବଗୁଞ୍ଜର ରୂପରେ ନାଚନ୍ତି କୃଷ୍ଣ। ଆଖି ଦେଖି ଧନଞ୍ଜୟ ଦେଖିଲା ଯାହା, ଆହା ଦେଖିଲା ଯାହା। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଅପୂର୍ବ ମାୟା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ
ଆହା।
ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଇଏ କି ବିଚିତ୍ର ପ୍ରାଣୀ ନୃତ୍ୟ କରଇ, ଶୁଣିନି କି ଦେଖି ନାହିଁ କେଉଁଠି କେହି। କୁକୁଟର ମଥା ଚୂଳ ମୁକୁଟ ସୀତ, ମୟୂର ପରିକା ସେ ପ୍ରାଣୀର କଣ୍ଠ। କୁକୁଟର ମଥା ଚୂଳ ମୁକୁଟ ସୀତ, ମୟୂର ପରିକା ସେ ପ୍ରାଣୀର କଣ୍ଠ। ଦେହ ଯେ ତାହାର ସତୀ ବୃଷଭ ପୀଠ, ସର୍ପ ପରି ଲାଞ୍ଜ ତାର ଦିଶୁଥାଏ ତ। ରହିଅଛି ତାର ଏକ ମନୁଷ୍ୟ ହସ୍ତ, ହସ୍ତେ ଧରିଅଛି ପଦ୍ମ ଫୁଲ ସେ ହିତ। ହସ୍ତି ଅଶ୍ୱବାଘଙ୍କର ପାଦ ତାହାର, ଆହା ପାଦ ତାହାର। ସିଂହ କୋଟି କୋଟି ଦିଶେ ସଭା ସୁନ୍ଦର।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଏମିତି ପ୍ରାଣୀଙ୍କୁ ଦେଖି ଗାଣ୍ଡିବ ଧାରେ, ଭାବୁଥିଲେ କିଏ ନାଚେ ଏ ମାୟା ଧାରେ। ମନ ତାଙ୍କ କୁହେ ତ କୃଷ୍ଣ ନିଶ୍ଚୟ, ତାଙ୍କ ବିନା କିଏ ହେବ ଏ ରୂପମୟ। ପାଦରେ ତାଙ୍କ ପ୍ରଣାମ କଲେ ଅର୍ଜୁନ, କହିଲେ ସଖା ହେବାରେ ଦିଅ ଦର୍ଶନ। ନବଗୁଞ୍ଜର ରୂପରେ ଶ୍ରୀ ଚକ୍ରପାଣି, ଦିବ୍ୟ ଦୃଷ୍ଟିରେ ଅର୍ଜୁନ ପାରିଲେ ଜାଣି। ମଣିଭଦ୍ର ପର୍ବତରେ ନବଗୁଞ୍ଜର, ସେ ନବଗୁଞ୍ଜର। ନତମସ୍ତକ ହୋଇଲେ କୃଷ୍ଣ ପୟର।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ବୋଲେ ଭାଇ ପ୍ରେମ।